ଭୁବନେଶ୍ୱର ଓ ପୁରୀରେ ସୁଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଆଉ 15 ସହରକୁ ବଢ଼ିବ ଯୋଜନା। 1300 କୋଟିର ବ୍ୟୟବରାଦ। 2022 ମାର୍ଚ୍ଚ ସୁଦ୍ଧା ସବୁ ସହରକୁ ମିଳିବ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଲଗାତାର 10 ଦିନ ଧରି 3000 ତଳେ ପଜିଟିଭ୍ ସଂଖ୍ୟା। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ପୁରୀରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ପାର୍ବଣରେ ଅଧିକ ସଚେତନ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ହୋଇଆସୁଛି ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ମଇଦାନ। ନିଜ ନିଜ ମୁଦ୍ଦା ଧରି ଲୋକଙ୍କ ପାଖକୁ ଗଲେଣି ପ୍ରାର୍ଥୀ ଏବଂ ନେତା। କୋଭିଡ କଟକଣା ଭିତରେ ଉପନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ଓଡ଼ିଶା ପୋଲିସର ଅପରେସନ ନୀଳ ଜହର। ବେଆଇନ ନିଶା କାରବାର ରୋକିବାକୁ ବ୍ୟାପକ ପଦକ୍ଷେପ। ପୋଲିସ ଡିଜିଙ୍କ ସୂଚନା, ସାଟେଲାଇଟ୍ ମ୍ୟାପିଂ ଯୋଗୁଁ ଅଫିମ ଚାଷ ଏବଂ ଚାଲାଣ ଉପରେ ଲାଗିଛି ରୋକ। ସେପଟେ 9 ମାସରେ ଜବତ ହୋଇଛି 1000 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଲଘୁଚାପ ବର୍ଷାରେ ଭିଜୁଛି ଦକ୍ଷିଣ ଓଡ଼ିଶା। ଗଞ୍ଜାମ, ଗଜପତି ବିଶେଷ ପ୍ରଭାବିତ। ତଳି ଅଞ୍ଚଳରେ ପାଣି ଜମି ଜୀବନଯାତ୍ରା ଠପ୍। ଫୁଲୁଛି ଘୋଡ଼ାହାଡ଼ ଡ୍ୟାମ୍ ଏବଂ ରାମନଦୀ। ନଷ୍ଟ ହେଲାଣି ଫସଲ। କାଲିଠୁ ଶୁଖିଲା ପାଗ। 17ରୁ ଆଉ ଏକ ଲଘୁଚାପ ପୂର୍ବାନୁମାନ। କରୋନା କଟକଣାରେ ହେବ ବିରଜା ରଥଯାତ୍ରା। ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ହାଇକୋର୍ଟ। ମନ୍ଦିର ଚାରିପାଖେ 9 ଦିନ ଯାଏ ଲାଗିବ 144 ଧାରା। ଏପଟେ ଶ୍ରୀମନ୍ଦିର ଖୋଲିବା ପାଇଁ ସେବାୟତଙ୍କ ପରାମର୍ଶ ଲୋଡ଼ିଛି ପ୍ରଶାସନ। ଆସନ୍ତାକାଲିଠୁ ଶ୍ରୀ ସେତୁ ନିର୍ମାଣ ନେଇ 4ଟି ସ୍ଥାନରେ ଜନଶୁଣାଣି। ଆଇନର ଖୁଲ୍ଲମଖୁଲା ଉଲ୍ଲଂଘନ। କେନ୍ଦୁଝରରେ ଛେଳି ଚୋରଙ୍କୁ ଟ୍ରାଫିକ୍ ପୋଷ୍ଟରେ ବାନ୍ଧି ନିର୍ଘାତ ମାଡ଼। ଚୋରି ଉଦ୍ୟମ ପାଇଁ ଧରିଲେ ଗ୍ରାମବାସୀ। ସେପଟେ ଭୁବନେଶ୍ୱର ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଲୋକେ। ଭଦ୍ରକରେ ପୋଲିସକୁ ତଥ୍ୟ ଦେବାରୁ କାର ଜାଳିଦେଲେ ମାଫିଆ। କ୍ରାଇମ୍ ସ୍ପଟରେ ସିବିଆଇ ଟିମ୍। ହାଥରସ ଗଣଦୁଷ୍କର୍ମ ଘଟଣାରେ ପଦାରେ ପଡ଼ିଲା ପ୍ରଶାସନିକ ଅବହେଳାର ଚିତ୍ର। କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ପ୍ରମାଣ ଯୋଗାଡ଼ିବାକୁ ସିବିଆଇର ପ୍ରୟାସ। ବୁଲଗଡ଼ି ଗାଁରେ ସପ୍ତାହେ ଯାଏ ଛାନଭିନ୍ କରିବ ଟିମ୍। ଆବଶ୍ୟକ ହେଲେ ଅଭିଯୁକ୍ତଙ୍କୁ କଷ୍ଟଡିରେ ନେଇ କରିବ ଜେରା।